ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ବଲ୍ଟା କେତେ ସୁନ୍ଦର ହେଇଛି और ମ୍ୟାଜିକ୍ ବଲ୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମସ୍ତ। କେମିତି ଲାଗୁଛି?
माननीय एकनाथजी शिंदे साहेबांचा या गणेशोत्सवामध्ये मनपूर्वक.
ଆଉ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ ଭାବରେ କରନ୍ତୁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ କେଶବ। ତ ଫ୍ରେଣ୍ଡସ୍, ଫେରି ମୁଁ ଆସିଯାଇଛି ଆପଣମାନଙ୍କୁ ନେଇକି ସେଇ ଗଣେଶ ଠାକୁର। ଆପଣମାନେ ଦେଖୁଛନ୍ତି ସେ ଯେଉଁ ଗଣେଶ ପୂଜା ହେଉଛି, ଯେଉଁ ମନ୍ଦିର ସାମ୍ନାର ମୁଁ ଠିଆ ହେଇଛି। ତ ଆଜି ହେଉଛି ଗଣେଶ ପୂଜାକୁ 9 ଦିନ ହେଇଗଲାଣି। ତ ଯେମିତି ଆପଣମାନଙ୍କୁ ପତା ଥିଲା, ଫେବୃଆରୀ 1 ତାରିଖରୁ ଗଣେଶ ପୂଜା ଷ୍ଟାର୍ଟ ହେଇଥିଲା। ଆଜି 9 ତାରିଖ ସଣ୍ଡେ, ଫେବୃଆରୀ 9 ତାରିଖ ସଣ୍ଡେ ଯେଉଁ ଗଣେଶ ପୂଜା, ଆଜିକି 9 ଦିନ ହେଇଗଲାଣି। ଆଉ ମାତ୍ର 2 ଦିନ ବାକି ରହିଲା ଆମର ଗଣେଶ ପୂଜାକୁ। ମୁଁ ଆପଣମାନଙ୍କୁ ବିସର୍ଜନ ଦେଖେଇମି। ଆଉ ଯଦି ଆପଣମାନେ ବିସର୍ଜନ ଭିଡ଼ିଓ ଲାଇଭ୍ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋତେ ଜଲ୍ଦି ଜଲ୍ଦିର 100 ସବସ୍କ୍ରାଇବର କରିଦିଅନ୍ତୁ। 100 ସବସ୍କ୍ରାଇବର ହେଲା ପରେ ମୋର ଲାଇଭ୍ ଚାଲୁ ହେଇଯିବ। ମୁଁ ଆପଣମାନଙ୍କୁ ଲାଇଭ୍ ଦେଖେଇମି 11 ତାରିଖ ଲାଇଭ୍ ପୁରା। ଏବେ ଯେଉଁ ଗଣେଶ ମନ୍ଦିର ସାମ୍ନାରେ ଅଛି, ଆପଣଙ୍କର କେମିତି ବିସର୍ଜନ ହେଉଛି, ବହୁତ ଧୁମଧାମରେ ବିସର୍ଜନ ହେଉଛି, ବ୍ୟାଣ୍ଡ ବାଜା ବହୁତ କିଛି ହେଉଛି କି ପୁରା ଲାଇଭ୍ ଆପଣମାନେ ଦେଖିପାରିବେ। ସେଥିପାଇଁ ଆପଣମାନଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ସବସ୍କ୍ରାଇବ୍ କରିକି ଆପଣମାନେ ସ୍ଲିପ୍ ଆପଣଙ୍କ 2 ଜଣ ସାଙ୍ଗକୁ ସେୟାର କରିଦିଅନ୍ତୁ ଭିଡ଼ିଓଟି, ଆଉ ଲାଇକ୍ କରନ୍ତୁ ଭିଡ଼ିଓଟିକୁ। ଚାଲନ୍ତୁ, ପ୍ରଥମେ ଆପଣଙ୍କୁ ସକାଳୁ ସକାଳୁ ଟାଇମ୍ରେ ଗଣେଶ ଠାକୁରଙ୍କୁ ଦର୍ଶନ କରାଇଦେବା। ଆଉ ଆଜି ଟିକେ ଟ୍ରାଫିକ୍ କମ୍ ଅଛି, ସଣ୍ଡେ ଟିକେ ଟ୍ରାଫିକ୍ କମ୍ ରହିଛି, ନହେଲେ ଏଇଠି ଟ୍ରାଫିକ୍ ସବୁବେଳେ ରୁହେ। ଆପଣମାନେ ଦେଖୁଛନ୍ତି, ମନ୍ଦିରକୁ ମୁଁ ନେଇକି ଯାଉଛି। ସକାଳ ଟାଇମ୍ଟା ବସ୍ ଗୋଟେ ବସ୍ଟା ଆସୁଛି, ଆଉ ବସ୍ଟା ଯାଇସାରୁ, କାହିଁକିନା ରୋଡ଼ ମଝିରେ ଅଛି। ରୋଡ଼ ସାମ୍ନାର ମୁଁ ରହିଛି। ଯେଉଁ ଏଇଟା ଯେଉଁ ମେନ୍ ଗେଟ୍ଟା ମୁଁ ଦେଖେଇଥିଲି। ଫ୍ରେଣ୍ଡସ୍, ଦେଖିଲେ ଆଉ କେମିତି ଲାଗୁଛି ଗଣେଶ ଠାକୁର, ପ୍ଲିଜ୍ କମେଣ୍ଟ କରନ୍ତୁ। ସକାଳ ଟାଇମ୍ଟା ଏବେ ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି ସକାଳ, ପୁରା ସକାଳ ଟାଇମ୍ଟା, ଆଉ ଗଣେଶ ଠାକୁରଙ୍କୁ ମୁଁ ଦର୍ଶନ କରେଇଲି। ଏବେ ଜଷ୍ଟ ଗେଟ୍ ବାହାରିଲି, ଆଉ ରାତିରେ ଟିକେ ଦେଖେଇବି ରାତିରେ କେମିତି। ଏବେ ଆମେ ଆସିଯାଇଛୁ ରାତି ଟାଇମ୍ଟା। ଦେଖନ୍ତୁ, ଏବେ ଆମେ ଜଷ୍ଟ ଆସି ପହଞ୍ଚିଲୁ, 9ଟା ହେଲାଣି। ଛୁଆଟା କେମିତି ଆଉଛନ୍ତି ଦେଖନ୍ତୁ। ଲାଇନ୍ କେତେ ଲାଗିଛି, ବହୁତ ଲାଇନ୍ ଲାଗିଛି ଗଣେଶ ପୂଜାର। दीपेश, अच्छा लग रहा है ना? क्या करेगा आज?
आज मैं गेम खेलूंगा।
Revati Jena blog, Rebati Jena blog,
क्या? reposition.
Rebati Jena blog.
लिखे तो ना अंकल, लिखे।
ଦେଖନ୍ତୁ, ଦୀପେଶ ଫେରି ଆସିଗଲା ଆଜି ଯେଉଁ ବସିବା ପାଇଁ। ଦୀପେଶ ସେଠି ଗାଡ଼ିଟାରେ ବସିଛି। ଆଉ ଦେଖନ୍ତୁ କେତେ ସବୁ ଡେଉଁଛନ୍ତି ପିଲାମାନେ।
रॅपिड फायर मध्ये करण्यात येणार आहे. मी जमलेल्या सर्वांना
ଦିଦି, ମାମା ଇଧର है, ମାମା ଇଧର है। ସୁନା ଏଠି କ'ଣ କିଣୁଛି ସବୁ।
अच्छा, ये बोल रहा था।
आणि जी रस्त्याच्या बाजूने
ଲାଇଟ୍ ଦେଖନ୍ତୁ କେତେ ସୁନ୍ଦର ଲାଇଟ୍, ଯେଉଁ ଲାଇଟ୍ ଏଟା ବହୁତ ମସ୍ତ ଚାଲିଛି,
2 वर्ष क्रॉस करून रस्त्यावरती यायचं.
ବହୁତ ସୁନ୍ଦର ଲାଇଟ୍। ସୁନା ଏଠି ଚକିରି ଘୁରେଇଲାଣି। ଦୀପେଶ ବସିଛି ଆଉ ସୁନା ଏଠି ଚକିରି ଘୁରଉଛନ୍ତି। ଦୀପେଶ, ସେ ଅଙ୍କଲଙ୍କର ଚକିରି, ସେ ଅଙ୍କଲ ଯେଉଁ ବସିଛନ୍ତି ସେ ଅଙ୍କଲଙ୍କର ଚକିରିଟା। ହଁ, ରହ, ସେ ବସିବ, ସେ ଆଉ ଜଣେ ବସିବ, ଛୁଆଟା ପା ସେ ବସ୍ତା ପଇସା 30 ଟଙ୍କା ନେବ ଏଠି ନା ବୋଲେ। दीपेश नहीं बैठेगा, नहीं बैठेगा अभी। क्यों निकाल नीचे आया? अंकल उतार दिया क्या? ठीक है, चल चल, दूसरा जगह बैठना है ना।
ଦୀପେଶକୁ ଚକିର ବସିକି ହେଇଗଲାଣି। ଚାଲନ୍ତୁ ଆଉ ଜାଗା ଗୋଟେ ଜାଗା ଦେଖେଇବା ଦୀପେଶକୁ ବସିବା କୋଉଠି ଗୋଟେ ଭଲ ଦେଖିକି, ସେ ଯୋଉଠି ପସନ୍ଦ କରିବ ସେଇଠି ଦେଖେଇକି ବସେଇବା। ଚକିରେ ବସିଛନ୍ତି ସମସ୍ତେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଚକିରେ ବସିଛନ୍ତି, ଚକିରେ ବସିଛନ୍ତି ଯେଉଁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ ଜମ୍ପିଂ ଏଇଠି ଅଛି। ଆଉ ଏଇଟା ଗୋଟେ ବି ଚକ୍ରିଟେ, ଡିଜାଇନ ବାଲା ଚକ୍ରି। ଏଇଟା ଗୋଟେ ବି ଜମ୍ପିଂ। ଆଉ ଲାଇଟ୍ ଏଟା ଦେଖନ୍ତୁ କେତେ ସୁନ୍ଦର ଲାଗିଛି, ଲାଇଟ୍ ବହୁତ ମସ୍ତ ଲାଗୁଛି। ମୁଁ କହିଲି ଆଜି ହେଉଛି 9 ତାରିଖ ସଣ୍ଡେ, ଆଉ ଗର୍ଦି ବହୁତ ଅଛି। ଯେମିତି ମୁଁ ସେପଟ ଦେଖିଲି, ଏଇପଟ ଟିକେ ଭିଡ଼ କମ୍ ଅଛି। 9 ତାରିଖ ଯେମିତି କହିଲି, ଭିଡ଼ିଓ ଟିକେ ଏଯାଏ ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରିକି ଆସନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣ ସବସ୍କ୍ରାଇବ୍ କରିକି 50 ସବସ୍କ୍ରାଇବର ଯଦି କରିଦେବେ, ଏବେ ମୋର 15 ସବସ୍କ୍ରାଇବର ଅଛନ୍ତି, 50 ସବସ୍କ୍ରାଇବର କରିଦେଲେ ମୁଁ ଆପଣଙ୍କୁ ଲାଇଭ୍ ଦେମି। ଯେଉଁ 11 ତାରିଖ ଭସାଣି ହେବ, ବିସର୍ଜନ ହେବ ଗଣେଶ ପୂଜାର, ପୁରା ଭସାଣି ଲାଇଭ୍ ଦେମି। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଚାଲନ୍ତୁ, ଦୀପେଶ କେଉଁଠି ଖେଳୁଛି ମୁଁ ଦେଖେଇବି। ଆଉ ଦୀପେଶ ସ୍ଲାଇଡ଼୍ରେ ବସିଛି। ଏଇଟା ସ୍ଲାଇଡ଼୍ରେ ଏବେ ଦୀପେଶ ବସିଛି। ଦୀପେଶ ଦେଖନ୍ତୁ କେଉଁଠି ବସିଛି, ସ୍ଲାଇଡ଼୍ରେ ବସିଛି। ଦୀପେଶ ତା ଫ୍ରେଣ୍ଡ ସାଙ୍ଗରେ ସ୍ଲାଇଡ଼୍ରେ ବସିଛି।
बच्चे लोग किधर है? बच्चे लोग किधर? ऊपर है।
ଏ ऊपर बैठा है। दीपेश हाय करो। दीपेश इधर बैठा है, ये वाला। ଏଇଟା ଚକ୍ରି ଗାଡ଼ିଟା, ଯୋଉ ଗାଡ଼ିଟା କେତେ ସୁନ୍ଦର ଲାଗୁଛି। ଏଠି ଦୀପେଶ ଚଲଉନି କଣ ନାଇଁ ନା ଚଲେଇ ଛୁଆ ଏନେ କେତେବେଳେ ଚଲେଇବ? ଆଉ ଚଲେଇ ଦିଟା ରାଉଣ୍ଡ। ଆଉ ସେ ଚକିଟା ଚାଲିଛି, ଏଇଟା ଟିକେ ଆଉ ଗୋଟେ ଦିଟା ଛୁଆ ବସିନେ ଏକା ସାଙ୍ଗରେ ଚଲେଇବ। ଦୀପେଶର ସ୍ଲାଇଡ୍ ଚାଲିଲାଣି। ଦୀପେଶ ସେଠି ବସିଛି। ଇଏ ହେଉଛି ଦୀପେଶ, ଇଏ ବାଲା ଦୀପେଶ। ଦେଖନ୍ତୁ କେତେ ପବ୍ଲିକ ଦେଖନ୍ତୁ, ସଣ୍ଡେର ବହୁତ ପବ୍ଲିକ ଅଛନ୍ତି ଆଜି। ସ୍ଲାଇଡ୍ର ବସି ସାରିଲା ପରେ ଏଠି ଦୀପେଶ ଜମ୍ପିଂ କରୁଛି। ଦେଖନ୍ତୁ ଜମ୍ପିଂ ଦୀପେଶ କରୁଛି ଏଠି। ଦୀପେଶ ଜମ୍ପିଂ କରୁଛି ମସ୍ତ। ଡେଲି ବସିବାକୁ ଆସୁଛି ଡେଲି। ଯେମିତି ଗଣେଶ ଠାକୁର ଆଜିକି 9 ଦିନ ହେଲାଣି, 9 ଦିନ ଯାକ ବସିଛି, ବାସ୍ 2 ଦିନ ମଝିରେ ବସି ନାହିଁ, ନହେଲେ ଡେଲି ବସୁଛି। ଆଜି ଦେଖନ୍ତୁ ଆଜି ବି ଆସିଛି ସେମିତି। ଆଉ ଏଠି ସୁନା ଯେଉଁ ଆସିଛି, ଯାଉନୁ ଯାଉନୁ, ଏକଲା ଯାଉନୁ, ମୁଁ ଏଠି ଅଛି। ଦେଖନ୍ତୁ ଛୁଆଗୁଡ଼ା କେମିତିଆ ଡେଉଁଛନ୍ତି ସବୁ। ଦୀପେଶ କେମିତିଆ ମସ୍ତ। ଆଉ ଏଠି ସୁନା ସେଲ୍ଫି ନେଉଛି, ସୁନା ବ୍ଲଗ ଚ୍ୟାନେଲ ଢାଳିବା ପାଇଁ ସୁନା ସେଲ୍ଫି ନେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଦୀପେଶ ଟେମ୍ପଲୁନ୍ରେ बैठ रहा है। ଏଇଟା ହେଉଛି ଟେମ୍ପଲୁନ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଟେମ୍ପଲୁନ୍ଟା, ମସ୍ତ ହେଇଛି। ଏଠି ସୁନା ଯେଉଁ ଠିଆ ହେଇଛି, ଆଉ ଦୀପେଶ ତା ଭିତରେ ଏବେ ଗଲା ଖାଇବା ପାଇଁ। ଆଉ ଦେଖନ୍ତୁ ଏଇ ପିଲା ସର୍ଟ ବାଲା ଦୀପେଶ। ଦୀପେଶ ଦେଖନ୍ତୁ ଖେଳୁଛନ୍ତି, ଦୀପେଶ ଦେଖନ୍ତୁ ଖେଳନ୍ତୁ। ଦେଖନ୍ତୁ ଏଠି ଯେଉଁ ଦୀପେଶ ଖେଳୁଛି ଟେମ୍ପଲୁନ୍ର, ଟେମ୍ପଲୁନ୍ଟା କେତେ ସୁନ୍ଦର ଦେଖାଯାଉଛି ବ୍ୟାକ୍ ସାଇଡ଼୍ରୁ, ପଛପଟରୁ।
କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଏଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ ଆପଣଙ୍କ ଭାଇକି। ଆଉ ଦେଖନ୍ତୁ, ଦୀପେଶ ଯେଉଁ ସେଇଠି ବସିଛି, ଆଉ ଗୋଟେ ଦୁଇଟାର ବସେଇବା, ବସେଇକି ଫେରି ଆମେ ଯିବା ଘରକୁ। ଅଲରେଡ଼ି ହେଇଗଲାଣି 10:30। ଯେମିତି ଆଜି ସଣ୍ଡେ ଅଛି, ତେଣୁ କିଛି ଅସୁବିଧା ନାହିଁ। ଆଉ 10:30 ହେଲାଣି, ଫେର ବି କାଲି ସ୍କୁଲ ରହିବ ମଣ୍ଡେକୁ। ଆଉ ଦେଖିବା ଭିଡ଼ିଓଟି କେମିତି ଲାଗୁଛି, କେତେ ଜଣଙ୍କୁ ପସନ୍ଦ ଆସୁଛି। ପ୍ଲିଜ୍ ଲାଇକ୍ କରନ୍ତୁ। ଆପଣମାନେ ଲାଇକ୍ କରୁନାହାନ୍ତି, ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ, ମୁଁ ଲାଇଭ୍ ଦେମି। ବହୁତ ବହୁତ କିଛି ମୁମ୍ବାଇରେ ବହୁତ ସାରା ବହୁତ କିଛି ଆସୁଛି, ଯେଉଁ ମୁମ୍ବାଇରେ ଦେଖେଇମି। ଗଣେଶ ଠାକୁର ଯେମିତି ଆଗକୁ ଆହୁରି ଆସୁଛି, ଦେଖେଇମି। ସୁନ୍ଦର ପଡ଼ିଛି ସବୁ, ଦେଖନ୍ତୁ ଖେଳନା। ଏଇଟା ଗୋଟେ ଦେଖନ୍ତୁ ମ୍ୟାଜିକ୍ ବଲ୍। ଏଇଟା ଗୋଟେ ମ୍ୟାଜିକ୍ ବଲ୍ଟେ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ମୁଁ ଦେଖାଉଛି, ମସ୍ତ ହେଇଛି ଏଇଟା। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ଦେଖନ୍ତୁ, ଏଇଟା କ'ଣ ମ୍ୟାଜିକ୍ ବଲ୍, ଦେଖନ୍ତୁ କିଛି ନାହିଁ ହାତରେ। ଦେଖନ୍ତୁ ଏଇ ବଲ୍ଟା କେତେ ସୁନ୍ଦର ହେଇଛି, और ମ୍ୟାଜିକ୍ ବଲ୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମସ୍ତ। କେମିତି ଲାଗୁଛି କମେଣ୍ଟ କରନ୍ତୁ। ବହୁତ ପଡ଼ିଛି ଆଉ ଶସ୍ତା ମେଙ୍ଗା ଅଛି, ଦୁଇ ରଙ୍ଗ ଅଛି, ଖେଳଣା ଗୁଡ଼ା ବହୁତ ପଡ଼ିଛି। ମୁଁ ଯେଉଁ ମ୍ୟାଜିକ୍ ବଲ୍ଟା ଦେଖିଲି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ବସ୍ ଏଇଟା ଏମିତି ହାତରେ ଚିପିବା ପାଇଁ ଭଲ ଲାଗୁଛି। ଏମିତି ଚିପିଲା ବେଳକୁ ଜେଲି ଏଟାକ, ଏଟା ଜେଲି ଏଟାକ ବାହାରୁଛି ସବୁ। ଜାଲି ସିଷ୍ଟମ ରଖିଦେଇଛନ୍ତି, ଜାଲି ଭିତରେ ବାହାରୁଛି। ଦୀପେଶକୁ ବସିକି ହେଇଗଲାଣି, ଦେଖନ୍ତୁ ଦୀପେଶ ଟେମ୍ପଲ में बैठिକି ହେଇଗଲା। କେମିତି ଲାଗୁଛି ଦୀପେଶକୁ ପଚାରିବା। କେମିତି, कैसे लगा? अच्छा लगा ना टेम्पल में बैठ के? बस अभी घर जाएंगे, ओके दीदी नहीं। ଚାଲ ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଆଉ ନୂଆ କରିକି ଆସନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଭିଡ଼ିଓଟି ଚାଲନ୍ତୁ, ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିକି ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଆଉ ଆପଣମାନେ ସବସ୍କ୍ରାଇବ୍ କରିକି ଯଦି ସେୟାର କରିବେ, ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଲାଇଭ୍ ଦେମି। 11 ତାରିଖ ଯେଉଁ ଲାଇଭ୍ ଚାଲୁ ହେବ 50ଟା ସବସ୍କ୍ରାଇବର ହେଲା ପରେ। ଲାଷ୍ଟରେ ଇଏ ଚକିଟାର ବସିଲା, ଦେଖନ୍ତୁ ଏ ବସିଛି। ୟା ପରେ ଫେରି ଆମେ ଯିବା, ନେଇକି ଘରକୁ ପଳେଇ ଯିବା। ଏଇଟା ଲାଷ୍ଟ, ଦେଖନ୍ତୁ ଏଇଠି ବସିଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି, ମସ୍ତ ଡିଜାଇନ ହେଇଛି ଯେଉଁ ପବ୍ଲିକ ଦେଖନ୍ତୁ,
शिवसेनेचे मुख्य नेते, महाराष्ट्र राज्याचे सन्माननीय उपमुख्यमंत्री, लाखो लाडक्या बहिणींचे लाडके भाऊ, महाराष्ट्र राज्याचे सन्मान्य भाग्यविधाते आदरणीय नामदार एकनाथराव शिंदे साहेबांचे इथं आगमन झालेलं आहे.
ପବ୍ଲିକ ଦେଖନ୍ତୁ, ପବ୍ଲିକ ଦେଖନ୍ତୁ, କେତେ ପବ୍ଲିକ ଦେଖୁଛନ୍ତି ତାଙ୍କୁ।
श्री स्वामी चॅरिटेबल ट्रस्ट संस्थापकीय अध्यक्ष जगदीशजी शेट्टी यांच्या वतीने मनपूर्वक हार्दिक स्वागत, हार्दिक स्वागत, हार्दिक स्वागत.
ଯେଉଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି,
शिवसेनेचे मुख्य नेते, महाराष्ट्र राज्याचे सन्मान्य वतीने सन्मान्य साहेबांचे हार्दिक स्वागत, हार्दिक स्वागत, हार्दिक स्वागत.
ମୁଖ୍ୟମନ୍ତ୍ରୀ ଆସିଛନ୍ତି, ମନ୍ଦିର ଭିତରକୁ ଯାଇଛନ୍ତି। ଯେଉଁ ମୁଁ ଏଲଇଡିରେ ଦେଖେଇଲି, ଏଲଇଡିରେ ଯେଉଁ ପୂଜା ଚାଲିଛି ଦେଖନ୍ତୁ, ଯେଉଁ କେତେ ଲୋକ ଦେଖୁଛନ୍ତି ଦେଖନ୍ତୁ, ପବ୍ଲିକ କେତେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ।
सुस्वागतम, सुस्वागतम, सुस्वागतम. श्री स्वामी चॅरिटेबल ट्रस्टच्या वतीने सन्माननीय आदरणीय मुख्यमंत्री साहेबांचे हार्दिक हार्दिक स्वागत. जमलेल्या तमाम गणेश भक्तांना नम्रतेची सूचना आहे, रस्त्याच्या मध्यभागी कोणीही येऊ नये. सर्वांनी जोरदार टाळ्यांनी स्वागत करायचे. शिवसेनेचे मुख्य नेते, महाराष्ट्र राज्याचे सन्माननीय उपमुख्यमंत्री, लाखो लाडक्या बहिणींचे लाडके भाऊ, महाराष्ट्र राज्याचे भाग्य विधाते, विकास पुरुष सन्माननीय नामदार एकनाथराव शिंदे साहेबांचे इथे आगमन झालेलं आहे. श्री स्वामी चॅरिटेबल ट्रस्टच्या वतीने सन्माननीय शिवसेनेचा विजय असो,
ଦେଖନ୍ତୁ
विजय असो. शिवसेनेचे मुख्य नेते, महाराष्ट्र राज्याचे सन्माननीय उपमुख्यमंत्री, महाराष्ट्र राज्याचे भाग्यविधाते सन्माननीय नामदार एकनाथराव शिंदे साहेबांचे इथे आगमन झालेलं आहे.
କେମିତି ଲାଗୁଛି।
श्री स्वामी चॅरिटेबल ट्रस्टच्या.
ଦେଖନ୍ତୁ, ଷ୍ଟେଜ ଉପରକୁ ଯାଇଛନ୍ତି, ସେଇଠି ଷ୍ଟେଜ ଉପରୁ
बहिणींचे एक भाऊ महाराष्ट्रात ज्यांची ओळख झाली ते आदरणीय एकनाथराव शिंदे साहेब या ठिकाणी आलेले आहेत, त्यांचं हार्दिक स्वागत करतो आणि सर्वांना विनंती करतो की आपण महाराष्ट्राने आपण सर्वांनी शेतकऱ्यांचे कैवारी, कष्टकऱ्यांचे कैवारी, अनाथांचा नाथ, लोकनाथ, मदतीचा हात, एकनाथ, महाराष्ट्राचा डहाण्या वाघ, महाराष्ट्राचे लोकप्रिय नेतृत्व आदरणीय नामदार एकनाथराव शिंदे साहेबांचा वाढदिवसाच्या पूर्व साहेब, आपण जीवो हजारो साल, जीने के दिन हो 50,000.
ପବ୍ଲିକ ଦେଖନ୍ତୁ, ପବ୍ଲିକ
Happy birthday to you. शुभ हस्ते या ठिकाणी केक कटिंग करायचा आहे. Happy birthday to you, happy birthday to you, happy birthday Shinde Saheb, happy birthday to you. धन्यवाद. राज्याचे उपमुख्यमंत्री सन्माननीय एकनाथजी शिंदे साहेबांचा या गणेश उत्सवामध्ये.
ସମସ୍ତେ ଯୋଉ ବସିଛନ୍ତି, କେତେ ଭିଡ଼ ହେଇଛି ଆଉ ମୋ ପିଲା ସାଙ୍ଗମାନଙ୍କୁ ପଚାରୁଛି, ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ନିଶ୍ଚୟ ଭାବରେ। ତ ଫ୍ରେଣ୍ଡସ୍, ଛୋଟିଆ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ନୂଆ କରିକି ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ବେଶୀରେ ବେଶୀ ସାଙ୍ଗମାନଙ୍କୁ, ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଆଉ ଦୀପେଶ ଏଇଟା ଯେଉଁ ବସିଛି, ଏଇଟା ଦୀପେଶର ଲାଷ୍ଟ ଗେମ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ରଖୁଛି, ଫେରି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓର। ତବ ତକ ବାଏ ବାଏ।